ଖାଲି ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ବିଦେଶରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ନବରାତ୍ରି ପୂଜା ଓ ଦୁର୍ଗାପୂଜା ପାଳନ କରାଯାଉଛି। ୟୁକେର ଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସେଠାକାର ପ୍ରବାସୀ ଓଡ଼ିଆ ଦାଣ୍ଡିଆ ନୃତ୍ୟ ସାଙ୍ଗକୁ ମାଙ୍କୁ ଦର୍ଶନ କରିଛନ୍ତି ଆଉ ଆଶୀର୍ବାଦ ନେଇଛନ୍ତି। ଖାଲି ଗୁଜୁରାଟରେ, ଓଡ଼ିଶାରେ ବା ଅନ୍ୟ ପୁରପଲ୍ଲୀରେ ନୁହେଁ, ସୁଦୂର ଲଣ୍ଡନରେ ମଧ୍ୟ କେମିତି ଦାଣ୍ଡିଆର ଧୁମ୍ ଚାଲିଛି, ଆପଣ ସେ କଥା ଦେଖିପାରୁଛନ୍ତି। ବିଦେଶରେ ବି ଦୁର୍ଗା ପୂଜାର ପରିବେଶ ବେଶ ଆକର୍ଷଣୀୟ। ଆଉ ତାରି ଭିତରେ ଦୂରରେ ଥିଲେ ବି ନିଜ ଦେଶର ପ୍ରଥା, ପରମ୍ପରା, ସଂସ୍କୃତିକୁ ମନେ ପକାଉଛନ୍ତି ପ୍ରବାସୀ ଭାରତୀୟମାନେ। ଦାଣ୍ଡିଆର ଧୁମ୍ରେ ସେମାନେ ନୃତ୍ୟରେ ମସଗୁଲ ଅଛନ୍ତି।
Are you enjoying?
Absolutely love the Navratri here.
How many years have you been coming to this Navratri?
About 10 years at least.
आपको बैक इन इंडिया आपको मिस होता है नवरात्रि, दुर्गा पूजा?
यहाँ पे इतना अच्छा हो रहा है कि अब नहीं मिस होता। पहले होता था पर अभी नहीं होता है।
ସେପରି ଆମେରିକାର ଜମ୍ବା ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ଦୁର୍ଗାପୂଜା। ମାଙ୍କର ପୂଜା ସାଙ୍ଗକୁ ନବରାତ୍ରି ପୂଜା ମହା ଆଡ଼ମ୍ବରରେ କରାଯାଉଛି। ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ଦାଣ୍ଡିଆ ଖେଳ ଆଉ ନାଚ ଗୀତରେ ଝୁମିଛନ୍ତି।